ଆମେ ଭାଗ 4 ପଢ଼ିଛେ। ଭାଗ 5ରେ ଆମେ ପଢ଼ିବା ଯେ ରାଜ୍ୟପାଳଙ୍କର ଯେଉଁ କ୍ଷମତା ଅଛି, ସେ କ୍ଷମତାରେ ତାଙ୍କର ସ୍ୱେଚ୍ଛାଧୀନ କ୍ଷମତା କ'ଣ ଅଛି, ତାକୁ ଆମେ ବର୍ତ୍ତମାନ ପଢ଼ିବା। ତା ପୂର୍ବରୁ ଆମେ ତାଙ୍କ କ୍ଷମତା ବିଷୟରେ ଜାଣିଲେ, ତାଙ୍କର କାର୍ଯ୍ୟପାଳିକା କ୍ଷମତା କ'ଣ ଅଛି, ତାଙ୍କର ମାନେ କାର୍ଯ୍ୟପାଳିକା, ତାଙ୍କର ବ୍ୟବସ୍ଥାପିକା, ତାଙ୍କର ନ୍ୟାୟିକ ଏବଂ ତାଙ୍କର ବିବିଧ କ୍ଷମତା କ'ଣ ଅଛି, ତା ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ତାଙ୍କର ସ୍ୱେଚ୍ଛାଧୀନ କ୍ଷମତା ଆମେ ଜାଣିବା। ଆମେ ଜାଣିଛେ, ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଯେଉଁ କ୍ଷମତା ପ୍ରୟୋଗ କରିବା ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ପରାମର୍ଶ ଗ୍ରହଣ କରିବା ନେଇକିନା ପରିଚାଳନା କରିବା କଥା। ଯଦି ନ କରିବେ, ସେମିତି କିଛି କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଏଇଟା ହେଉଛି ତାଙ୍କର ଗୋଟେ ସ୍ୱେଚ୍ଛାଧୀନ କ୍ଷମତା। ସେ ଚାହିଁଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀ ପରିଷଦର ପ୍ରସ୍ତାବକୁ ଗ୍ରହଣ କରିପାରନ୍ତି ବା ନ ଗ୍ରହଣ କରିପାରନ୍ତି। ତାଙ୍କର ନିଜର ବୁଦ୍ଧି ଏବଂ ସେ ବିବେକ ଦ୍ୱାରା ଆଉ ପରିଚାଳନା ମଧ୍ୟ ହେଇପାରିବେ। ଏ କ୍ଷମତା ମଧ୍ୟ ତାଙ୍କର ସ୍ୱେଚ୍ଛାଧୀନ କ୍ଷମତାର ଅନ୍ତର୍ଭୁକ୍ତ। ତେବେ ଯେଉଁ କ୍ଷେତ୍ରରେ ରାଜ୍ୟପାଳ ସ୍ୱେଚ୍ଛାଧୀନ କ୍ଷମତା ପ୍ରୟୋଗ କରିବେ, ତାହା ସେ ନିଜେ ସ୍ଥିର କରିବେ। ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ବିଷୟରେ କୌଣସି ପ୍ରଶ୍ନ ନ୍ୟାୟପାଳିକାରେ ଉତ୍ଥାପିତ ହୁଏ ନାହିଁ। ଏହି କ୍ଷମତା ପରିସର ସମ୍ପର୍କରେ ସମ୍ବିଧାନର କୌଣସି ପ୍ରକାର ବିଶଦ ବିବରଣୀ ମଧ୍ୟ ନାହିଁ। ଏ ସମ୍ପର୍କରେ ରାଜ୍ୟପାଳଙ୍କ ନିଷ୍ପତ୍ତି ହେଉଛି ଚୂଡ଼ାନ୍ତ ଅଟେ। ତେଣୁ ତାଙ୍କର ସ୍ୱେଚ୍ଛାଧୀନ କ୍ଷମତା ହେଉଛି, ସେ ଚାହିଁଲେ ପରାମର୍ଶ ନେବେ, ସେ ଚାହିଁଲେ ପରାମର୍ଶ ନେବେ ନାହିଁ। ଏ ହେଉଛି ତାଙ୍କର କ୍ଷମତା। ନିଜ ବୁଦ୍ଧି ବିବେକ ଫଳରେ ଆଉ ସେ କାମ କରିବେ। ଦ୍ୱିତୀୟ କଥା ହେଲା ରାଜ୍ୟପାଳଙ୍କର ଭୂମିକା। ରାଜ୍ୟପାଳଙ୍କ ଭୂମିକା ମୁଖ୍ୟ ଭାବରେ ଦୁଇଟି ଆମେ ଜାଣିଛେ। ପ୍ରଥମ ମୁଖ୍ୟ ଭୂମିକା ହେଉଛି, ସେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ତାଙ୍କର ବିଷୟକୁ ନେଇକିନା ବା ତାଙ୍କ ସହିତ ବିଚାର ବିମର୍ଶ କରିକିନା ସେ ରାଜ୍ୟ ଶାସନ କେମିତି ପରିଚାଳନା ଠିକ ହେବ, ସେଇଟା ହେଉଛି ତାଙ୍କର ଗୋଟେ ମୁଖ୍ୟ ଦାୟିତ୍ୱ। ଦ୍ୱିତୀୟ ଯୋଉ ଭୂମିକା ଅଛି, ସେ ହେଉଛି କେନ୍ଦ୍ର ସରକାରଙ୍କର ପ୍ରତିନିଧି। ତେଣୁ କେନ୍ଦ୍ର ସରକାରଙ୍କର ପ୍ରତିନିଧି ହୋଇଥିବା କାରଣରୁ ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ହେଉଛି ତାଙ୍କର ମୁଖ୍ୟ ଦାୟିତ୍ୱ। ତେଣୁ ନିଜ ରାଜ୍ୟର କେମିତି ଜାତୀୟ ସଂହତି ଅଖଣ୍ଡତା ବଜାୟ ରହିବ ଆଉ ରାଜ୍ୟ କେନ୍ଦ୍ର ସରକାର ସହିତ କେମିତି ଉତ୍ତମ ସୁସମ୍ପର୍କ ସ୍ଥାପନ କରିବ, ଇଏ ହେଉଛି ମୁଖ୍ୟ ଭୂମିକା ହେଉଛି ରାଜ୍ୟପାଳଙ୍କର। ରାଜ୍ୟପାଳଙ୍କର ପଦବୀ ମର୍ଯ୍ୟାଦାପୂର୍ଣ୍ଣ ଏବଂ ସମ୍ବିଧାନ ସ୍ୱୀକୃତ। ତେବେ ନିଜର କାର୍ଯ୍ୟପୂର୍ଣ୍ଣ ସାମ୍ବିଧାନିକ ଦାୟିତ୍ୱବୋଧ, ରାଜନୈତିକ ତଥା ପ୍ରଶାସନିକ ପରିପକ୍ୱତା ଏବଂ ସର୍ବୋପରି ବଳିଷ୍ଠ ନେତୃତ୍ୱ ରାଜ୍ୟପାଳଙ୍କ କ୍ଷମତାକୁ ଅଧିକ ସମ୍ମାନାସ୍ପଦ କରିଥାଏ। ନିଜର ଦ୍ୱୈତ ଭୂମିକାରେ ରାଜ୍ୟପାଳ ନିର୍ବିବାଦୀୟ ହେବା ବାଞ୍ଛନୀୟ। ଆମର ବର୍ତ୍ତମାନ ଯେଉଁ ରାଜ୍ୟପାଳ ଅଛନ୍ତି, ମହାମହିମ ପ୍ରଫେସର ଗଣେଶ ଲାଲ, ସେ ଜଣେ ଉଚ୍ଚ କ୍ଷମତା ବା ଉଚ୍ଚ ବିଦ୍ୱାନ ବ୍ୟକ୍ତି ଜଣେ। ନିଜେ ଜଣେ ପ୍ରଫେସର, କଲେଜର ଅଧ୍ୟାପନ କାମ ଆରମ୍ଭ କରି ପରବର୍ତ୍ତୀ ସମୟରେ ରାଜନୀତିକ କ୍ଷେତ୍ରରେ ଭାଗ ନେଇ ନିଜେ ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର କାର୍ଯ୍ୟନିପୁଣତା ନିଶ୍ଚିତ ଭାବରେ ବଳିଷ୍ଠ ଅଛି ଏବଂ ସେ ମଧ୍ୟ ଆମ ରାଜ୍ୟ ସରକାରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି କେନ୍ଦ୍ର ସରକାରଙ୍କର ପ୍ରତିନିଧି ହିସାବରେ ଆମ ରାଜ୍ୟକୁ ସୁପରିଚାଳନା ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଖୁସିର କଥା। ତେଣୁ ପିଲାମାନେ, ଏଇ ଯୋଉ ପଞ୍ଚମ ଯୋଉ ଭାଗ ରହିଲା, ଏଇ ଭାଗରେ ତାଙ୍କର ଦୁଇଟା ବିଷୟରେ ଆମେ ପଢିଲେ। ଗୋଟେ ହେଲା ସ୍ୱେଚ୍ଛାଧୀନ କ୍ଷମତା ଏବଂ ରାଜ୍ୟପାଳଙ୍କର ଭୂମିକା। ତେଣୁ ତମ ପାଇଁ ଦୁଇଟି ପ୍ରଶ୍ନ ଏଠି ଆସିବ ଯେ ରାଜ୍ୟପାଳଙ୍କର ସ୍ୱେଚ୍ଛାକୃତ କ୍ଷମତା ବିଷୟରେ ତମେ କଣ ଜାଣିଛ, ତାକୁ ଆମେ ଲେଖିବା। ଦୁଇଟି ପଏଣ୍ଟରେ ବା ଦୁଇଟି ମୁଖ୍ୟ ବିନ୍ଦୁ ଦେଇକିନା ଲେଖିବା। ଏବଂ ରାଜ୍ୟପାଳଙ୍କର ଭୂମିକା, ମୁଖ୍ୟ ଭୂମିକା ହେଉଛି ତାଙ୍କର ଦୁଇଟା, ସେ ଦୁଇଟା ବିଷୟରେ ତମେ ଲେଖିବ। ଅତି କମରେ ଦୁଇ ଦୁଇଟା ପଏଣ୍ଟ ଲେଖିବ। ଏତିକି ହେଲା ଭାଗ 5ରେ। ଆମେ ଭାଗ 6ରେ ପଢିବା ମନ୍ତ୍ରୀ ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଧନ୍ୟବାଦ।